7 ବର୍ଷ ପରେ ଜେଲ୍‌ରୁ ମୁକ୍ତ ହେବେ ବିଚ୍ଛିନ୍ନତାବାଦୀ ନେତା ଶବିର ଶାହ। ସୁପ୍ରିମକୋର୍ଟ ଆତଙ୍କବାଦୀଙ୍କୁ ପାଣ୍ଠି ମାମଲାରେ ଜମ୍ମୁ ଏବଂ କାଶ୍ମୀରର ପ୍ରମୁଖ ବିଚ୍ଛିନ୍ନତାବାଦୀ ନେତା ଶବିର ଅହମ୍ମଦ ଶାହଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତିକୁ 2019 ମସିହାରୁ ଜେଲ୍‌ରେ ଥିବା ଶାହଙ୍କ ପାଇଁ ଏକ ବଡ଼ ଆଇନଗତ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ଏବେ 7 ବର୍ଷ ପରେ ସେ ଜେଲ୍‌ରୁ ମୁକ୍ତ ହେବେ। ଏହି ମାମଲା କେବଳ ଜଣେ ବ୍ୟକ୍ତିଙ୍କର ମୁକ୍ତି ବିଷୟରେ ନୁହେଁ, ବରଂ ଏହା କୋର୍ଟ କାର୍ଯ୍ୟରେ ବିଳମ୍ବ ତଥା ବିଚାରାଧୀନ କଏଦୀଙ୍କ ମୌଳିକ ଅଧିକାର ଉପରେ ଏକ ଗମ୍ଭୀର ଟିପ୍ପଣୀ ପ୍ରଦାନ କରିଛି। ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି, ନ୍ୟାୟରେ ବିଳମ୍ବ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି କହି ଟ୍ରାଏଲ୍ ବ୍ୟବସ୍ଥାକୁ ଭର୍ତ୍ସନା କରିଛନ୍ତି। ଶବିର ଅହମ୍ମଦ ଶାହଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା 4 ଜୁନ୍ 2019ରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ନ୍ୟାୟିକ ହାଜତରେ ଅଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କୋର୍ଟ ଏହି କଥା ଉପରେ ବିଶେଷ ଧ୍ୟାନ ଦେଇଥିଲେ ଯେ ଶାହ ଗତ 6 ବର୍ଷ ଧରି ଜେଲ୍‌ରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବିଚାର ସମାପ୍ତ ହୋଇନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜାମିନ ସମ୍ପୂର୍ଣ୍ଣ ନିଃସର୍ତ୍ତ ରହିବ ନାହିଁ। 7 ବର୍ଷ ପରେ ଜେଲ୍‌ରୁ ମୁକ୍ତ ହେବେ ବିଚ୍ଛିନ୍ନତାବାଦୀ ନେତା ଶବିର ଶାହ। ସୁପ୍ରିମକୋର୍ଟ ଆତଙ୍କବାଦୀଙ୍କୁ ପାଣ୍ଠି ମାମଲାରେ ଜମ୍ମୁ ଏବଂ କାଶ୍ମୀରର ପ୍ରମୁଖ ବିଚ୍ଛିନ୍ନତାବାଦୀ ନେତା ଶବିର ଅହମ୍ମଦ ଶାହଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତିକୁ 2019 ମସିହାରୁ ଜେଲ୍‌ରେ ଥିବା ଶାହଙ୍କ ପାଇଁ ଏକ ବଡ଼ ଆଇନଗତ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ଏବେ 7 ବର୍ଷ ପରେ ସେ ଜେଲ୍‌ରୁ ମୁକ୍ତ ହେବେ। ଏହି ମାମଲା କେବଳ ଜଣେ ବ୍ୟକ୍ତିଙ୍କର ମୁକ୍ତି ବିଷୟରେ ନୁହେଁ, ବରଂ ଏହା କୋର୍ଟ କାର୍ଯ୍ୟରେ ବିଳମ୍ବ ତଥା ବିଚାରାଧୀନ କଏଦୀଙ୍କ ମୌଳିକ ଅଧିକାର ଉପରେ ଏକ ଗମ୍ଭୀର ଟିପ୍ପଣୀ ପ୍ରଦାନ କରିଛି। ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି, ନ୍ୟାୟରେ ବିଳମ୍ବ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି କହି ଟ୍ରାଏଲ୍ ବ୍ୟବସ୍ଥାକୁ ଭର୍ତ୍ସନା କରିଛନ୍ତି। ଶବିର ଅହମ୍ମଦ ଶାହଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା 4 ଜୁନ୍ 2019ରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ନ୍ୟାୟିକ ହାଜତରେ ଅଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କୋର୍ଟ ଏହି କଥା ଉପରେ ବିଶେଷ ଧ୍ୟାନ ଦେଇଥିଲେ ଯେ ଶାହ ଗତ 6 ବର୍ଷ ଧରି ଜେଲ୍‌ରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବିଚାର ସମାପ୍ତ ହୋଇନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜାମିନ ସମ୍ପୂର୍ଣ୍ଣ ନିଃସର୍ତ୍ତ ରହିବ ନାହିଁ।